ବିଶ୍ୱରେ ଓମିକ୍ରନ୍ କାୟା ବଢ଼ୁଥିବା ବେଳେ ଧନୀ ରାଷ୍ଟ୍ରଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନିଜ ଦେଶର ନାଗରିକଙ୍କ ସୁରକ୍ଷା ପ୍ରଦାନ କରିବା ଲାଗି ଯେଉଁ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଛି, ତାକୁ ସମାଲୋଚନା କରିଛି ସଂଗଠନ। ଏହି ଅସମାନୁପାତିକ ପ୍ରକ୍ରିୟା ପୁଣି ଥରେ ବିପଦକୁ ଡାକି ଆଣିବ ବୋଲି ସଂଗଠନ କହିଛି। ଟିକାକରଣ ନେଇ ବସିଥିବା ବିଶେଷଜ୍ଞ କମିଟି ବୈଠକରେ ବୁଷ୍ଟର ଡୋଜ୍ ନେଇ ଚିନ୍ତା ପ୍ରକଟ କରାଯିବା ସହ ବିଭିନ୍ନ ଧନୀ ରାଷ୍ଟ୍ରକୁ ଏନେଇ ଚେତାବନୀ ଦିଆଯାଇଛି। ଟିକା ଅଭାବରୁ ଅନେକ କମ୍ ଆୟକାରୀ ଏବଂ ଗରିବ ରାଷ୍ଟ୍ର ସମସ୍ୟାରେ ରହିଥିବା ବେଳେ ସେହିସବୁ ରାଷ୍ଟ୍ରକୁ ଟିକା ରପ୍ତାନୀ ଲାଗି ପରାମର୍ଶ ଦିଆଯାଇଛି। ଯେଉଁମାନେ ଟିକା ଅଭାବରୁ ଜୀବନ ବିପଦରେ ରହିଛନ୍ତି, ସେମାନଙ୍କର ଟିକାକରଣକୁ ପ୍ରଥମେ ପ୍ରାଧାନ୍ୟ ଦେବାକୁ ଆହ୍ୱାନ ଦେଇଛନ୍ତି ସଂଗଠନର ଟିକାକରଣ ବିଭାଗର ମୁଖ୍ୟ ଡାକ୍ତର କେଚ୍ ଓବ୍ରିଏନ୍। ଆଫ୍ରିକା ସମେତ ଅନ୍ୟାନ୍ୟ ରାଷ୍ଟ୍ରରେ ଟିକାକରଣ ଅଭାବରୁ କରୋନା ତାଣ୍ଡବ ଜାରି ରହିଛି। ସେପଟେ ବ୍ରିଟେନରେ ଗୋଟିଏ ଦିନରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ବଢ଼ିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 800ରୁ ଅଧିକ ହୋଇଛି। କୋଭିଡର ବିପଦ ଜାରି ରହିଥିବା ବେଳେ ଓମିକ୍ରନ୍ର କାୟା ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି ସରକାର। ପୁଣି ଥରେ ପ୍ରଭାବିତ ଇଲାକାରେ କଠୋର କଟକଣା ଲାଗୁ କରିବାର ଆଶଙ୍କା ଦେଖାଦେଇଛି।